ନମସ୍କାର, ଜୟ ଜଗନ୍ନାଥ। Welcome back to Miss Raut blog. ତ ଆଜି ବହୁତ ଦିନ ପରେ ଆମକୁ କଲେଜକୁ ଟିକେ ଡାକିଛନ୍ତି। କଲେଜରେ ଏକ ଫଙ୍କସନ୍ ଅଛି, ତ ସେଥିପାଇଁ ଡାକିଛନ୍ତି ସାର୍ ଆଉ ମୋ ସାନ ଭଉଣୀମାନେ। ତ କଲେଜକୁ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଆମ ସାନ ଭଉଣୀମାନେ ଆମ ପାଇଁ। ଆଉ ମୁଁ ଯେହେତୁ ଏକୁଟିଆ ଗାଡ଼ିରେ ଯିବି, ତ ଭିଡ଼ିଓ ବନେଇ ପାରିବିନି। ତ ସେଠି ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି।
ସେ ଯୋଉ କ୍ୟାଣ୍ଟିନ୍ ପାଖରେ ସେଇଠି।
ଗାଡ଼ି ଥୋଇକି ମୁଁ ଏଠି ଭିତରକୁ ଯାଇଥିଲି, ଡରିକି ଆଉ ଭିଡ଼ିଓ କରିନି।
ହଉ, ଭିଡ଼ିଓଟା ଆମ
ଏମାନେ ଦୁଇ ଜଣ ଆସିଛନ୍ତି ମୋ ସହିତ ଭିଡ଼ିଓ କରିବା ପାଇଁ। ସେଇଠି ଖାଇବା ବ୍ୟବସ୍ଥା ହେଉଛି। ମୁଁ ତ ଖାଇବିନି, ଏମାନେ ଖାଇବେ ମୋ ଆଗରେ ଦେଖେଇକି, ମୁଁ ଜାଣିଛି।
ମୁଁ ତ ପୁରା ଏତେ ଏତେ ଲେଖା ନେଇକି ପାଠ ପଢୁଛି।
ବହୁତ ଦିନ ପରେ ଆସିଲି କଲେଜକୁ।
ତୋର କାଇଁ ଏଇଠି ଗୋଟେ
ତାପରେ ସାର୍ଙ୍କୁ ଦେଖା କରିକି, ସାଙ୍ଗମାନଙ୍କୁ ଦେଖା କରିକି ପଳେଇ ଆସିଛୁ। ଆମେ ବାହାରକୁ ଭିଡ଼ିଓ ବନେଇବା ପାଇଁ। ପାଇଲଟ ଖୋଲିଲେ ଏରୋପ୍ଲେନ୍। ଆମେ ଏବେ ଯିବୁ। ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ ଦେଖିବା, ତାପରେ ଯାଇକି ଆମେ ଭିଡ଼ିଓ ବନେଇବୁ। ପାଇଲଟ ଷ୍ଟାର୍ଟ କରିଛନ୍ତି ସ୍କୁଟି। ଆମ ପାଇଲଟ ଚଲାଉଛନ୍ତି, ଆମେ ଦୁଇ ଜଣ ବସୁଛୁ। ହଁ, ଫାଇନାଲି ପହଞ୍ଚି ପହଞ୍ଚି ହଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଜାଗାରେ। ତ ଆମେ ତିନି ଜଣ ସାଙ୍ଗ ହେଇକି ଆସିଛୁ ଇସ୍କନ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଯେହେତୁ ଆମେ ସବୁ ଦେଖା ହେଇଛୁ, ସେଥିପାଇଁ ଆମେ ଟିକେ ମନ୍ଦିର ପଳେଇ ଆସିଛୁ। पार्टनर आया है ना, आई है, जेंडर चेंज।
ବ୍ଲଗ।
हाँ, स्टाइल मार रही है अभी
ଫଟୋ ଉଠାने के लिए।
ମୁଁ ଜଷ୍ଟ ବ୍ରଶ କରି ଗାଧେଇକି ମୁଣ୍ଡ ଧୋଇକି ଆସିଛି।
ତୁ କିଏ ଲୋ?
ये कौन है?
ସବୁଠୁ ଭଲ ହସ ଏବେ ମୁଁ ମନେ ପଡୁଛି।
इंट्रोडक्शन दे।
ଗୋଟେ ହସ ଆସିଲେ ବାଟି ଚମ୍ପି କଥା ଦେଖି ମନେ ପଇଲା। କଣ କହିଲୁ, ଯୋଉ ମନେ ଅଛି ନା, ଯୋଉ ମତେ ଯୋଉ ଡ୍ରେସ୍ କଥା ହଉନା, ଯୋଉ ମୋର ଯୋଉ ଅନଲାଇନ ଅର୍ଡର ଆସିଥିଲା, ଯୋଉଟା କହୁଛି ଯୋଉ ଏଥିରେ କଣ କହିଲୁ, ସପିଂ ଗୋଟେ ଅନଲାଇନ ଅର୍ଡର ଆସିଥିଲା, ମାନେ କହିବନି, ମୁଁ କହୁଛି ହେଲା।
ଓଡ଼ିଆ, ଓଡ଼ିଆ।
ଶୁଣ ମୋ କଥାଟା।
ମୁଁ ଇଣ୍ଟ୍ରୋଡକ୍ସନ ଦେଇଥିଲି ଆମ ବିଇଡି ଗ୍ରୁପରେ ଶୁଣୁ।
ଆନ୍ଧ୍ର, ଠିକ, ଆନ୍ଧ୍ରର କ୍ରିମଟା ଅଫର ଦେଇ।
ନା, ଆମେ ଏବେ ଯାଉଛୁ ଆଣିବା ପାଇଁ। ଗୀତା ପାଇଁ ଗିଫ୍ଟ ଦେଇକି ଆସିଥିଲୁ ବନେଇବା ପାଇଁ, ତ ଏବେ ଯାଉଛୁ ଆମେ ଆଣିବା ପାଇଁ। ପେମେଣ୍ଟ କରିଦେଇକି ଜିନିଷ ନେଇକି ପଳେଇ ଆସିଲୁ। ପେମେଣ୍ଟଟା ଯେହେତୁ ମୁଁ ଫୋନ୍ରେ କରିଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ବହୁତ ଲେଟ୍ ହେଇଗଲାଣି, ସମସ୍ତେ ଭିତରକୁ ଯାଇସାରିଲେଣି। ଆମେ ଦୋକାନ ଯାଇଥିଲୁ ବୋଲି ଆଉ ଯାଇପାରିଲୁନି। ତ ଚାଲନ୍ତୁ ଯିବା ଭିତରକୁ। ବ୍ଲାକ୍ ଆସୁଛି। ନାଇଁରେ, ମୁଁ ପିଇବିନି। ଦିଦି, ଯାଉନା ଭିତରକୁ।
ଋତୁ ମିଠା ମିଠା ତ କୁହୁଡ଼ି, ତଥାପି ଫୁଲ ମଉଳେ ହୋ, ତଥାପି ଫୁଲ ମଉଳେ। ମେଘ ନାହିଁ, ବରଷା ବି ନାହିଁ, ପବନ ମୋଡ଼ ବଦଳେ।
ସେଲିବ୍ରିଟି ହେଇଯାଇଛନ୍ତି, ତାଙ୍କ ସହିତ ସମସ୍ତେ ଫଟୋ ଉଠୁଛନ୍ତି।
ତୁ ଖୋଲିଦଉନୁ।
ଆଗାମୀ ଭବିଷ୍ୟତରେ ଆଲବମ କୁଇନ୍ ହବାକୁ ଯାଉଛନ୍ତି।
କରୁଛୁ ବର୍ଷାରେ?
ଆଲବମ କୁଇନ୍ ହେବେ।
ନେ, ପାଣି ନେ।
ମ୍ୟାଡାମଙ୍କର ପାଣି ବି ଆଇଲାଣି, ଅଫର ହେଲାଣି। ଏଇଟା ହଉଛି ତାଙ୍କର ଆପଏଣ୍ଟମେଣ୍ଟ ଲେଟର।
ଆଲବମ କୁଇନ୍ ହବା ପାଇଁ ଆପଏଣ୍ଟମେଣ୍ଟ ଲେଟର ଦିଆହେଇଛି।
ଆସି ସାରିଛି।
ଧର।
ଖାଇବା ପାଇଁ।
ଗଛ ତଥାପି ଏତିକି ଉଞ୍ଚାର ହାଇ ହିଲ୍ ପିନ୍ଧିକି ଆସିଛି।
ଏଇ
ଏଇଟା ମୋର ବ୍ଲଗରେ ଜଏଣ୍ଟ କରିବୁ।
କଲେଜରୁ ଆସିସାରିଲା ପରେ ଦେଖିପାରୁଥିବେ କେମିତି ଅବସ୍ଥା, କାରଣ ମୋର ଯେହେତୁ ସନ୍ତୋଷୀ ମାଆଙ୍କର ବ୍ରତ, ସେଥିପାଇଁ ମୁଁ ବାହାରେ କିଛି ଖାଇବିନି। ଯେହେତୁ ବିରିୟାନୀ ହେଇଥିଲା, ତ ସେଥିରେ ଦହି ଥିବ, ସେଥିପାଇଁ ମୁଁ ଖାଇଲିନି। ବାକି ସେଥିପାଇଁ ସାର୍ ବହୁତ ମନ ଦୁଃଖ କଲେ, ମୋ ସାଙ୍ଗମାନେ ବି ବହୁତ ମନ ଦୁଃଖ କଲେ। ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ପୁରା ମୁହଁ ଶୁଖିକି ଆଉ ନାହିଁ। ସାର୍ ବି ସେଥିପାଇଁ ବହୁତ ମନ ଦୁଃଖ କରିକି କହିଲେ, ଛୁଆଟାର ମୁହଁ ପୁରା ଶୁଖିଗଲାଣି। ଆଉ ଏଇଟା ତ ନର୍ମାଲ୍ ବ୍ଲଗ୍, ସମସ୍ତେ ଯେମିତି କରନ୍ତି, ମୁଁ କରିପାରିଲିନି। ତ ଯେତିକି ବି ହେଇଛି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।